ବାଲିଆପାଳ ସୋଲର ଝଟକା ମେସିନ୍ ଆସେମ୍ବଲିଂ ପାଇଁ ଆଗରୁ କରାହେଇଥିଲା। ତାଙ୍କର ମାଙ୍କଡ଼ ପ୍ରୋବ୍ଲେମ୍ ଏ ଏରିଆରେ କହୁଥିଲେ। ତେଣୁ ଏବେ କ'ଣ ହେଇଛି, ଚାଷ କରିଛନ୍ତି ଭାଇମାନେ ଆମର, ତାଙ୍କ ସାଙ୍ଗରେ ଟିକେ କଥା ହେଇକି ତାଙ୍କର କ'ଣ ବେନିଫିଟ୍ ହେଲା ସେଥିରେ।
ନମସ୍କାର।
ନମସ୍କାର।
ଆଗଥର ଯେ ନଗା ହେଇଥିଲା ମାନେ ସୋଲାର ଫିଟିଂ ଚାର୍ଜ, ମାନେ କାମ ତ ଏବେ ସକ୍ସେସଫୁଲ୍ ହେଇଥିଲା, କିନ୍ତୁ ମାଙ୍କଡ଼ ଟିକେ ଗୋଳି ହେଉଥିଲେ। ତାପରେ ଏବେ ଆପଣ ନଗେଇଛନ୍ତି, ଠିକ୍ ଅଛି। ଆଉ ଆପଣଙ୍କ ନଗିବା ଦ୍ୱାରା ପରିବା ବି ବେନିଫିଟ୍ ହେଉଛି।
ତ କ'ଣ ମାନେ ମାଙ୍କଡ଼ କ'ଣ ପ୍ରୋବ୍ଲେମ୍ କରୁଥିଲେ ଏଠି?
ମାଙ୍କଡ଼ ମାନେ ଟିକେ ଗ୍ୟାପ୍ ଥିଲା ନା, ସେଥିପାଇଁ ଗୋଳିକି ଚାଲି ଯାଉଥିଲେ ଆଉ।
ନା, ତା ପୂର୍ବରୁ କ'ଣ ହେଉଥିଲା, ମାନେ ଆଗରୁ ଯେତେବେଳେ ନଥିଲା?
ନଥିଲା, ସେତେବେଳେ ତ ବହୁତ ପୁରା ଟୋଟାଲ୍ ଏଠି ଫଳ ହେଉନଥିଲା। ଟୋଟାଲ୍ ଫଳ ଏଠି ହେଉନଥିଲା। ଏଠି ବି ଆଖପାଖରେ ବି ଯେ ଲୋକ ଘର ଅଛି, କାହାରି ଘରେ ବି ଫଳ ଏବେ ହେଇନି। କେବଳ ଆଙ୍କିରି ମହାନ୍ତିବାବୁଙ୍କ ଘର ଫଳଟା ହେଉଛି। ଏ ସୋଲାର ଚାର୍ଜ ପାଇଁ ଫଳଟା ହେଉଛି। ତେଣୁ ଏବେ ବେନିଫିଟ୍ ହେଇଯିବ। ଅତି ଟିକେ ଗହଳିଆ ହେଇଛି, ତେଣୁ ବେନିଫିଟ୍ ହେବ ଆଉ। ଆଜ୍ଞା।
ଆମେ ଯେଉଁ ଇନଷ୍ଟଲେସନ୍ କାମ ପାଇଁ ଆଜି ଆସିଥିଲୁ, ଏଠିକା କାମ ସରିଗଲା। ଏବେ ଏଠି ପ୍ରୋବ୍ଲେମ୍, ଆଗରୁ ଆମେ ଇନଷ୍ଟଲ୍ କରିଥିଲୁ ଯେ ଗ୍ୟାପ୍ସ ଅଧିକା ଥିଲା, ମାଙ୍କଡ଼ ଗଳି ଯାଉଥିଲେ ନା କ'ଣ ପ୍ରୋବ୍ଲେମ୍ ହେଉଥିଲା ଭାଇ ସେଠି?
ଗ୍ୟାସ୍ ଅଧିକା ଥିବାରୁ ମାଙ୍କଡ଼ ଗଳି ଯାଉଥିଲେ। ଏବେ କିନ୍ତୁ ଠିକ୍ ହେବ।
ଠିକ୍ ହେବ। ଏଠି ଦେଖନ୍ତୁ ଭାଇମାନେ, ଏଠି ସ୍ପାର୍କ ହେନେ କରେଣ୍ଟ ବାହାରୁଛି। ତା ସାଙ୍ଗରେ ସାଇରନ୍ ମେସିନ୍ ବାଜୁଛି। ଯେତେବେଳେ ମାଙ୍କଡ଼ ଆସିକି ଟଚ୍ କଲା, ଆପଣ ଜାଣିବେ, ମାଙ୍କଡ଼ ହଉ ଯେକୌଣସି ଜୀବ ହଉ, ଯେତେବେଳେ ସେ ଟଚ୍ କରିବ, ସେଠି ଆପଣଙ୍କର ସାଇରନ୍ ବାଜିବ ୱିଥ୍ ସେ କରେଣ୍ଟ ଖାଇବ।
ଟଚ୍ କରିବ, ସାଇରନ୍ ବାଜିବ।
ତେଣୁ କୌଣସି ଜୀବ, ଷଣ୍ଢ, ହାତୀ, ମାନେ ଯେକୌଣସି ଜଙ୍ଗଲୀ ଜୀବ ହଉ, ମଣିଷ ହଉ, ଆପଣଙ୍କ ବାଉଣ୍ଡ୍ରି କି ପଶିପାରିବେନି।
ଆଜ୍ଞା।